ଭଲ ଅମଳ କରିବା ପାଇଁ ଚାଷୀଟିଏ ଜମିରେ ବିଭିନ୍ନ ପ୍ରକାରର ସାର ବ୍ୟବହାର କରିଥାଏ। ହେଲେ ଚାଷ ଜମି ଓ ଫସଲ ଉପରେ ରାସାୟନିକ ସାରର ଅନେକ କୁପ୍ରଭାବ ରହିଛି। ତେଣୁ ଜମିର ପ୍ରାକୃତିକ ଉର୍ବରତା ସବୁଦିନ ବଜାୟ ରଖିବା ପାଇଁ ଚାଷ ଜମିର ମାଟିରେ ଜୈବିକ ପଦାର୍ଥ ରହିବା ନିହାତି ଆବଶ୍ୟକ। ଏହିସବୁ ଜୈବିକ ପଦାର୍ଥ ଜିଆ ଖତ, ଗୋବର ଖତ ଭଳି ଅନେକ ପ୍ରକାରର ଜୈବିକ ଖତରୁ ମିଳିଥାଏ। କିନ୍ତୁ ଧାନ ଚାଷ ପୂର୍ବରୁ ଜମିକୁ ଉର୍ବର କରିବା ପାଇଁ ସବୁଜ ସାର ଚାଷ ଜମି ପାଇଁ ବେଶ୍ ଫଳପ୍ରଦ। ମୃତ୍ତିକାର ଉର୍ବରତା ବୃଦ୍ଧି ସହିତ ପରବର୍ତ୍ତୀ ଫସଲର ଉପକାର ପାଇଁ ଯେଉଁ ଫସଲ ଜମିରେ ଚାଷ କରି ସବୁଜ ଅବସ୍ଥାରେ ମାଟିରେ ମିଶାଇ ଦିଆଯାଏ, ତାହାକୁ ସବୁଜ ସାର ଫସଲ କୁହାଯାଏ। ଏହି ଫସଲରୁ ମିଳୁଥିବା ସାରକୁ ସବୁଜ ସାର କୁହାଯାଏ। ସବୁଜ ଖତ କରିବା ପାଇଁ ଯେଉଁ ଫସଲ ଚାଷ କରିବେ, ତାହାର କେତେକ ନିର୍ଦ୍ଦିଷ୍ଟ ଗୁଣ ରହିବା ଆବଶ୍ୟକ। ସେଗୁଡ଼ିକ ହେଲା, ଫସଲଟି ସହଳ କିସମ ହୋଇଥିବ, ଗଛ ଶୀଘ୍ର ବଢ଼ୁଥିବ, ଏହା ପୋଷକ ତତ୍ତ୍ୱ ସଞ୍ଚୟ କରୁଥିବ, ଏହାର ପ୍ରତିକୂଳ ପାଣିପାଗ ଓ ରୋଗ ସହଣୀ ଶକ୍ତି ଥିବ, ଗଛର ଯବକ୍ଷାରଜାନ ନିବନ୍ଧନ କ୍ଷମତା ଥିବ ଏବଂ ଫସଲଟିକୁ ଚାଷ କରିବା ପରେ ଏହା ଶୀଘ୍ର ଖତରେ ପରିଣତ ହୋଇପାରୁଥିବ। ଏହିସବୁ ସବୁଜ ଫସଲକୁ ଅଧିକ ଉପଯୋଗୀ କରିବା ପାଇଁ ଫୁଲ ଆସିବା ଆଗରୁ ଚାଷ କରି ମାଟିରେ ମିଶାଇ ଦିଆଯାଏ। ଧଣିଚା ଖତରେ ପରିଣତ ହେବା ପରେ ଜମିକୁ ଏକର ପ୍ରତି ପ୍ରାୟ 32 କିଲୋଗ୍ରାମ ଯବକ୍ଷାରଜାନ, 28 କିଲୋଗ୍ରାମ ଫସ୍ଫରସ୍ ଓ 56 କିଲୋଗ୍ରାମ ପଟାସ ମିଳିଥାଏ। ଚାଷୀ ଯଦି ଢିପ ଜମିରେ ଧାନ ଚାଷ କରୁଥାନ୍ତି, ତେବେ ଏକର ପ୍ରତି 10ରୁ 12 କିଲୋଗ୍ରାମ ଧଣିଚା ଅପ୍ରେଲ କିମ୍ବା ମେ ମାସ ପ୍ରଥମ ସପ୍ତାହରେ ବୁଣିବା ଦରକାର। ଜମିରେ ଥରେ ଦୁଇଥର ଜଳସେଚନ କଲେ ଅଧିକ ବାୟୋମାସ୍ ମିଳିଥାଏ। ଧଣିଚା ବୁଣା ସମୟରେ ଧାନ ପାଇଁ ଅନୁମୋଦିତ ଫସ୍ଫରସ୍ ସାରର ଅଧା ପ୍ରୟୋଗ କରିବା ନିହାତି ଦରକାର। ବୁଣାର 45 ଦିନ ପରେ ଧଣିଚାକୁ ଚାଷ କରି ମାଟିରେ ମିଶାଇ ଦିଆଯାଏ। ଏହାର 3-4 ଦିନ ପରେ ଜମିରେ ଧାନ ଫସଲ ପାଇଁ କାମ ଆରମ୍ଭ କରାଯାଏ। କିନ୍ତୁ ଧଣିଚା ଫସଲକୁ କେବଳ ଜଳସେଚନ ସୁବିଧା ଥିବା ଜମିରେ ହିଁ କରନ୍ତୁ। ଢିପ ଜମିରେ ଧଣିଚା ବଦଳରେ ମୁଗ, ବିରି, ବରଗୁଡ଼ି ଆଦି ସବୁଜ ଫସଲ ଭାବେ ଚାଷ କରାଯାଇପାରିବ। ଯେଉଁ ଅଞ୍ଚଳରେ ଜିଆ ଖତ କିମ୍ବା ଗୋବର ଖତ ଅଭାବ ରହିଛି, ସେଠାରେ ମାଟିର ଜୈବିକ ତତ୍ତ୍ୱ ବଜାୟ ରଖିବା ପାଇଁ ସବୁଜ ଖତ ବରଦାନ ଭାବେ ସାବ୍ୟସ୍ତ ହୋଇଥାଏ।